ସ୍ୱାମୀର ବିଶ୍ୱାସରେ ବିଷ ମିଶାଇଲା ସ୍ତ୍ରୀ। ପ୍ରେମିକ ସହ ମିଶି ରଚିଲା ହତ୍ୟାର ଷଡ଼ଯନ୍ତ୍ର। କେନାଲରେ ଫିଙ୍ଗିଲା ମୃତଦେହ। ବିବାହ ଦୁଇଟି ଆତ୍ମାର ମିଳନ, ଦୁଇଟି ମନର ମିଳନ। କିନ୍ତୁ ସେହି ସମ୍ପର୍କରେ ଯେତେବେଳେ ପ୍ରତାରଣା ପ୍ରବେଶ କରେ, ସେତେବେଳେ ଭଲ ପାଇବା ରକ୍ତରଞ୍ଜିତ କାହାଣୀରେ ବଦଳିଯାଏ। ଆଉ ଏହି କାହାଣୀରେ ଜଣେ ନିରୀହ ଲୋକ ହିଁ ପ୍ରତାରିତ ହୋଇଥାଏ। ହରିୟାଣାର ରେୱାଡ଼ିରୁ ସେହିଭଳି ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ନବବିବାହିତା ସ୍ତ୍ରୀ ନିଜର ପ୍ରେମିକ ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ସ୍ୱାମୀଙ୍କୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ 21 ବର୍ଷୀୟ ମୋନୁ ଜୁନ୍ 8 ତାରିଖ ରାତିରେ ଔଷଧ କିଣିବାକୁ ଘରୁ ବାହାରି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ପୁଲିସରେ ନିଖୋଜ ଅଭିଯୋଗ ଦାଖଲ କରିଥିଲେ। ପ୍ରାୟ 2 ଦିନ ପରେ ଏକ କେନାଲରୁ ମୋନୁଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପ୍ରଥମେ ଘଟଣାକୁ ଦୁର୍ଘଟଣା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ତଦନ୍ତ ଆଗକୁ ବଢ଼ିବା ସହ କିଛି ସନ୍ଦେହଜନକ ତଥ୍ୟ ପୁଲିସକୁ ମୋନୁଙ୍କ ସ୍ତ୍ରୀ ତନୁଙ୍କ ପାଖକୁ ନେଇଯାଇଥିଲା। ପରେ ସତର ଖୁଲାସା ହୋଇଥିଲା। ସେ ନିଜେ ହିଁ ଏହି ହତ୍ୟାକାଣ୍ଡ ଘଟାଇଥିବା ପୁଲିସ ଜାଣିବାକୁ ପାଇଥିଲା। ସୂଚନା ଅନୁସାରେ ତନୁ ଏହି ବିବାହରେ ଖୁସି ନଥିଲେ। ସେ ସୋନୁ ନାମକ ଜଣେ ଯୁବକଙ୍କୁ ଭଲ ପାଉଥିଲେ। ତେଣୁ ନିଜ ସ୍ୱାମୀଙ୍କୁ ସବୁଦିନ ପାଇଁ ନିଜ ରାସ୍ତାରୁ ହଟାଇବା ପାଇଁ ସେ ଏହି ଷଡ଼ଯନ୍ତ୍ର କରିଥିଲେ ଏବଂ ପ୍ରେମିକ ଓ ଅନ୍ୟ ସହଯୋଗୀଙ୍କ ସହ ମିଶି ସେ ସ୍ୱାମୀଙ୍କୁ ହତ୍ୟା କରି ମୃତଦେହକୁ କେନାଲରେ ଫିଙ୍ଗି ଦେଇଥିଲେ। କିନ୍ତୁ ଅପରାଧୀ ଯେତେ ଚତୁର ହେଉନା କାହିଁକି, କିଛି ନା କିଛି ସୁରାକ ତ ନିଶ୍ଚୟ ଛାଡ଼ି ଯାଇଥାଏ। ସେହିପରି ଏହି ମାମଲାର ତଦନ୍ତ ସମୟରେ ଧୀରେ ଧୀରେ ସବୁ ସତ ସାମ୍ନାକୁ ଆସିଥିଲା। ଏହି ମାମଲାରେ ପୁଲିସ ମୋନୁଙ୍କ ସ୍ତ୍ରୀ ତନୁ ଓ ହରିଓମକୁ ଗିରଫ କରିଛି। ଅନ୍ୟପଟେ ଅଭିଯୁକ୍ତ ସୋନୁ ଓ ଅମନ ଏବେ ବି ଫେରାର ଥିବା ସୂଚନା ମିଳିଛି। ମାମଲାର ତଦନ୍ତ ଜାରି ରହିଥିବା ବେଳେ ଏହି ଘଟଣା ପୁଣି ଥରେ ବିଶ୍ୱାସ, ବୈବାହିକ ସମ୍ପର୍କ ଓ ପାରିବାରିକ ମୂଲ୍ୟବୋଧକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।